ପ୍ୟାକେଟ୍ ହେଇକି ଅଛି ସବୁ 10 ଟଙ୍କା ଲେଖା।
ବାରମଜା।
ବାରମଜା ଏଇଟା ତିଆରି ଚାଲିଛି ଆଉ।
ବେଲେ ବେଲେ ଖାଇକି ଯାଅ। ଫୁଲଟାରେ ମଦ ହଉଛି।
ସେଣ୍ଟ ଏତେ କିଛି ନାହିଁ ସେମିତି।
ମହୁଲ ତେଲ କଚଡ଼ା କୁହନ୍ତି ଅନାର୍ଯ୍ୟ ଲୋକ।
ହଁ, କଷା ଲଡୁ ଏଗୁଡ଼ା ରହିଲା। ଏଇଟା ହେଲା ମେନ୍ ବହି। କାଠରେ ତିଆରି ପାନିଆ ଏଇଟା। ଏଇଟା ତ ଖାଲି ଝିଅମାନଙ୍କ ଆଇଟମ୍। ଆଉ ହାଟ ଭିତରେ ଚାଲିଛି ଏଇଟା ଗୁଡ଼ାଖୁ ଦୁକ୍ତାରୁ ତିଆରି ହଉଛି। ବାଖରେ ନେଇକି ଗଲେ ହାଣ୍ଡିଆଟା ହବ। ଅଛି ଗୋଟେ ଉଲ ଗୁଡ଼ା ରହିଲା, ଗୋଟେ ପିତା ଗହମା ଗୁଡ଼ା। ଏବେ ଆମେ ଖୁଣ୍ଟା ହାଟକୁ ଆସିଥିଲେ। ଗୁଲଗୁଲା ଅଛି ଗୋଟେ ଏତିକି ବଡ଼ ସାଇଜର। ସମସ୍ତେ ବ୍ଲଗରେ ଅଛି, ଟିକେ ହାଇ କରିଦିଅ ଏକାଥରେ। ତ ନୂଆ ଦିନ ଆଉ ଗୋଟେ ନୂଆ ହାଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ ବାଲେଶ୍ୱର ଗୋଟେ ସୁନ୍ଦର ହାଟ, ଯୋଉଟା ହେଲା ଖୁଣ୍ଟା ହାଟ ବସ୍ତାରେ। ଟାଇମ୍ ଏବେ ହେଲାଣି 4:28। ଆମ ସହ ଆଜି ଆସିଛନ୍ତି କିଙ୍ଗପୁର, ଆଉ ଜଣେ ନୂଆ ଆସିଛନ୍ତି, ସିଏ ହେଲେ ବିଷାକ୍ତ ଡିଆନ୍। ବାକି ଡିଆନ୍ର ବୋଧେ ଏଇଟା ଫାଷ୍ଟ ହାଟ ଭିଡ଼ିଓ। ବାକି ହାଟକୁ ଏଣ୍ଟ୍ରି କରିବା ପାଇଁ ଏଇପଟେ ବୋଧେ ମେନ୍ ରାସ୍ତାଟା, ଏଇପଟେ ଦେଇକି ଯିବା, ସେପଟ ସାଇଡ଼୍ ହାଟଟା ଅଛି। ତ ବୁଲି କ'ଣ କ'ଣ ସବୁ ହାଟରେ ଅଛି ଆଉ କ'ଣ କେତେ ରେଟ୍ ସବୁ କିଛି ଆପଣଙ୍କ ସହିତ ସେୟାର କରିବା। ଆଉ ଯେହେତୁ ସୋମବାର ଅଛି, ସୋମବାର ହୁଏ ଆମର ଖୁଣ୍ଟା ହାଟଟା ହୁଏ। ଆଉ ଗହଳିଟା ସିଆଡ଼େ ଅଧିକା ହେଇଛି କ'ଣ, ପୁରା ସେମୁଣ୍ଡ ପାଖରୁ ଏତେ ବାଟ ପର୍ଯ୍ୟନ୍ତ ହାଟଟା ଅଛି। ଆଉ ଅଧଘଣ୍ଟା ପରେ ଅନ୍ଧାର ହେଇଯିବ, ତା ଆଗରୁ ବୁଲିଦେବା ଟିକେ ଟିକେ।
ଆଜି ପୁରା ବିଷ ଭରିଦେବା ଆଜି।
ତ ବାଲେଶ୍ୱର ଭିତରେ ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ବେଗ୍ ଏକା ସବୁ ଷ୍ଟାର୍ଟ ହେଇଗଲା।
ଏସବୁ ଜିନିଷ ହବ, ତଳି ବାଉଁଶ ସିଷ୍ଟମ ହବ, ହେଲା ପୁରା ପାଲ।
ବୁରାଟା ବୁରା ପାଲ,
ଏଟା ଧାନ ଚାଉଳ ଏକା ରୁହେ ନା?
ନା, କରେଇ ଅଲଗା, ଏଇଟା ପାଲ।
ପାଲ ଏଗୁଡ଼ା କୁହନ୍ତି ପାଲ।
ତାକୁ ପିଣ୍ଡା ସାଇଡରେ ଘେରିବା ପାଇଁ।
ପାଲ।
ରେଟ୍ କେତେ ଏଗୁଡ଼ା ଭାଇ?
200, 250।
200 250 ଏଇଭଳିଆ ସବୁ ଅଛି। ଆଉ 20 30 ଏମିତି ସବୁ ବ୍ୟାଗ୍ ଗୁଡ଼ା ଅଛି। ଆଉ ସବୁ ଗୁଡ଼ା ଅଲଗା ଅଲଗା। ଏପଟ ସାଇଡ଼୍ ଆଳୁ ପିଆଜ ଗୁଡ଼ା ଷ୍ଟାର୍ଟ ହେଇଗଲା। ବଡ଼ ହାଟଟା ବି ଅଛି ପୁରା।
କେତେ ଟଙ୍କା ପିସ୍ ଅଛି?
10 ଟଙ୍କାରେ 10ଟା।
10 ଟଙ୍କାରେ 10ଟା।
ଖସା ଲଡ଼ୁ ଏଗୁଡ଼ା ରହିଲା।
ଅଟା ନା?
ଅଟା।
ଅଟା ଏଗୁଡ଼ା
ତାକୁ ତ ଆହୁରି ଅଟା ଅଛି, ମଇଦା ଅଛି। ସେଇଟା ତ ଅଟା ଦେଖିଲ, ମଇଦା ଦେଖ। ହେଇ ଲୁଣ ଦେଖ, ଏଇଟା ଦେଖନ୍ତୁ।
କୁଣ୍ଡାରେ ଦିଆଯାଏ ବୋଧେ ନା କ'ଣ? ଏଇଟା ଲୁଣ, ହଁ, କୁଣ୍ଡାରେ ଦିଆଯାଏ ନା କ'ଣ ଏଗୁଡ଼ା, ନା କ'ଣ ପାଇଁ?
ଇଏ କରିବା ଖାଇବା ପାଇଁ।
ଖାଇବା ପାଇଁ ଏଗୁଡ଼ା। କୁଣ୍ଡାରେ ବି ଦିଆଯାଏ ଗୋଟେ ଗୋଟେ, ଆଉ ସେଗୁଡ଼ା ଦିଆଯାଏ ସବୁ।
କୁଣ୍ଡାଟା ସେ ମୋଟାଟା
ରେଟ୍ କେତେ ଅଛି?
ରେଟ୍ 6 ଟଙ୍କା କିଲୋ।
6 ଟଙ୍କା କିଲୋ, ମାନେ କମ୍ ଅଛି।
ରେଟ୍ କମ।
ଲୁଣ ସେଟାରେ, ତମେ କହୁଛ ଅଟା।
ଅଟା
ଅଟା।
ଲୁଣ।
ଦୂରରୁ ଦେଖ।
ଏପଟ ସାଇଡ଼୍ ସବୁ ଆଳୁ ପିଆଜ ଅଦା ରସୁଣ ଷ୍ଟାର୍ଟ ହେଇଗଲା। ଆଳୁ କେତେ ଅଛି ଭାଇ? 30 ଟଙ୍କା ଆଳୁ ଅଛି। ପିଆଜ ଆଜ୍ଞା? ପିଆଜ 50, ଆଳୁ 30। ଏଇଟା ସାବୁନ ଦେଖୁଛ ନା, ଏଇ ସାବୁନ
ଏଇଟା କଣ ଲୁଗା
ପ୍ୟାକେଟ୍ କେତେ ଅଛି ଏଇଟା ଭାଇ? ସବୁ 10 ଟଙ୍କା ଲେଖା ପ୍ୟାକେଟ୍ ସବୁ ଅଛି, ପ୍ୟାକେଟ୍ ହେଇକି ଅଛି ସବୁ 10 ଟଙ୍କା ଲେଖା।
ଏଇଟା କୋଉ ସାବୁନ ହଉଛି?
ପ୍ରାଇସ୍ କେତେ ଅଛି ଏଗୁଡ଼ା? 10 ଟଙ୍କା ଲେଖା ସବୁ।
ଛୋଟ କରିସାରିଲେଣି ସାଇଜ ଗୁଡ଼ା ବଡ ବଡ।
ମୁଣ୍ଡା ସାବୁନ 10 ଟଙ୍କା ଲେଖା। ଆଗରୁ ଆସୁଥିଲା ଏଡ଼େ ବଡ଼ଟେ ପୁରା। ଘର କୁଆଡ଼େ ମଉସା ଆପଣଙ୍କର? ଏଇଠି ପାଖରେ। ସୋମବାର ଦିନ ଉପରଓଳି ଷ୍ଟାର୍ଟ ହୁଏ। ଟାଇମ୍ କେତେବେଳେ ଷ୍ଟାର୍ଟ ହେଇଯାଏ?
ହାଟ ସକାଳ ପାଖରୁ
ଓ 10ଟାରୁ ଷ୍ଟାର୍ଟ ହେଇଯାଏ। ସରେ କେତେବେଳେ?
ସକାଳ ପାଖରୁ ଗୋରୁ ହାଟ ହୁଏ, 10ଟା ବେଳକୁ ଗୋରୁ ହାଟ ସରିଯାଏ।
ଗାଈ ହାଟ, ହଁ। ତାପରେ ଏଇଟା ଷ୍ଟାର୍ଟ ହୁଏ।
ଇଏ ଦିନ 10ଟା କତୁରୁ ଆରମ୍ଭ।
ସରେ କେତେବେଳେ ସେମିତି? 7ଟା 8ଟା ହେଇଯାଏ। ଆଉ ତ ହାଟ ଭିତରକୁ ତ ଆମେ ଆସିଲେ ସେଇପଟ ସାଇଡ଼୍ ଦେଇକି ହାଟକୁ ଆସିଲେ। ପନିପରିବାଟା ଏଇଠୁ ପାଖରୁ ଷ୍ଟାର୍ଟ ହେଇଗଲା ସବୁ ପନିପରିବା।
ପତ୍ର ବିଲାତି 530।
ବିଲାତି କେତେ ଅଛି ଭାଇ? 530 ରେଟ୍ ଅଛି ଟିକେ ବିଲାତି।
ଆଜ୍ଞା, ରେଟ୍ କମିଛି, 80 ଟଙ୍କା ଥିଲା, କମିଯାଇଛି, କମ ଅଛି।
60 ଟଙ୍କା କିଲୋ, କମିଛି ରେଟ୍। କାର୍ତ୍ତିକ ମାସ ଟିକେ ରେଟ୍ ଟିକେ କମିବା କଥା। ହଉ, ପୋଟଳ କେତେ ଅଛି? ପୋଟଳ ଏଇଠିକା ନା ବାହାରୁ ଆସୁଛି ସବୁ?
ପୋଟଳ 40 ଟଙ୍କା କେଜି ମାତ୍ର। ବାହାରୁ ଆସୁଛି। ବାଡ଼ିଆ ବର୍ତ୍ତମାନ ନାହିଁ, ବନ ମାଡ଼ିଛି, ବାଡ଼ିଆ ଆସିବ କେବେ?
ବାଡ଼ିଆ କିଛି ଓ ସେଇ ପାଇଁ ଆସୁନି ଏବେ ବାଡ଼ିଆ ସବୁ, ବାହାରିକା ମାଲ ସବୁ ଏବେ ଆସୁଛି। ବନ୍ୟା ପାଇଁ ଏବେ ଟିକେ ପନିପରିବା ଗୁଡ଼ା ବାହାରୁ ଆସୁଛି। ବାଡ଼ିଆ ମାଲ ସବୁ ଗାଁ ହାଟ ମାନେ ଏଇଠିକା ମାଲ ସବୁ ଥାଏ।
ଏଇଠି ଦେଶୀ
ବାଇଗଣ ସବୁ ଦୁଇ ପ୍ରକାର ଅଛି। ବାଇଗଣ 60 50 ଏଇଭଳିଆ ସବୁ ଅଛି। ଭେଣ୍ଡି କେତେ ଅଛି ମଉସା? 530 ଭେଣ୍ଡି। ଜହ୍ନି 40। ଏଇଟା ଶାଗଟା କ'ଣ ଶାଗଟା କୁହନ୍ତୁ? କୁଶୁଳା ଶାଗ। ଭଲ ଭଲ ଅଛି ପୁରା, ଫୁଲ୍ ଆଇଟମ୍ ସବୁ ଫୁଲ୍ ଅଛି। ଏବେ ଟିକେ ରେଟ୍ ଅଛି ନା ମଉସା? ପନିପରିବା ଟିକେ ରେଟ୍ ଅଛି। ଆଉ କମିବ ନା? 15 ଦିନ ପରେ ରେଟ୍ କମିବ। ସ୍କିଙ୍ଗପୁର ଫୋନ୍ କିସ?
ଏଇଟା ଅବାଧ୍ୟ ଲୋକଟା।
ଦଉନ ଗୋଟେ ଖାଇବା ଘର ଆଜି।
ନା, ସିଏ ବିକ୍ରି କରିବେ, ତମେ ଖାଇବ।
ଦିଅ ନିଅ। ହଉ, ଗୋଟେ ଆମେ ଆସିଛେ ବାଲେଶ୍ୱର।
ଚલો, ବହୁତ ଦିନ ପରେ ବାଲେଶ୍ୱର ଉପରେ ଆଉ ଗୋଟେ ହାଟ ଭିଡ଼ିଓ ଆମର ହଉଛି। 18 ଟଙ୍କା ଲେଖା କିଲୋ, 18 ଟଙ୍କା ଲେଖା କିଲୋ, 18 ଟଙ୍କା।
ମାନେ ଏଇଟା ଟୋଟାଲ 18 ଟଙ୍କା।
ଏଇଟା ହବ କେତେ କିଲୋ ହବ? 2-2.5 କିଲୋ ଭିତରେ ହବ। କିଲୋ 50 ଟଙ୍କା ଅଛି। ଗୋଟେ ଉଲ ଗୁଡ଼ା ରହିଲା, ସେଇଟା ରହିଲା ଆମର ଉଲ ଆସିଯିବ। ଏଇଟା ରହିବ ଖମ୍ବ ଆଳୁ ଅଛି। କ'ଣ ଶାଗ ଏଇଟା?
ପିତାଗମା।
ପିତା ଗହମା। 10 ଟଙ୍କା ଲେଖା ଆସିବ ଗୋଟେ ପିତା ଗହମା ଗୁଡ଼ା। ବଡ଼ ହାଟଟା ଅଛି ଏଇଟା ଆମର ଖୁଣ୍ଟା ହାଟଟା।
କେତେ ଅଛି ବେଟା? 10 ଟଙ୍କା।
ବିଡ଼ା 10 ଟଙ୍କା ଲେଖା ବିଡ଼ା ଅଛି। ଏଇଟା କ'ଣ ଅଛି ମଉସା? କ'ଣ ଶାଗ?
ଏଟା କେତେ?
କେତେ ଟଙ୍କା ଏତିକି ଅଛି?
ଦୋସ୍ତ ଗାଜର ଖା ଲୋ ଗାଜର।
ଭଲ ଲାଗୁଛି ହାଟଟା। ଆଉ ଗୋଟେ ମେନ୍ କଥା, ଏବେ ଆମେ ହାଟକୁ ଆସିଛୁ, ପୁରା ଗହଳି ଅଛି। ଏଇଟା କ'ଣ ଚାଲିଛି? ଏଇଟା ଏବେ ତିଆରି ଚାଲିଛି, ଏକାଥରେ ତାପରେ ଦିଆଯିବ।
ଏଟା ବୋଧେ ଅର୍ଡ଼ର ଆସିଛି।
ଅର୍ଡର ଆସିନି, ଏକାଥରେ ତିଆରି କରିଦେଲା।
ନା, ଅର୍ଡର ନୁହେଁ, ମୁଁ ତିଆରି କରି ପକେଇ।
ଆଉ
ମୋର ଅର୍ଡର ନାହିଁ, ବିନା ଅର୍ଡର ମୁଁ ତିଆରି କରେ।
ମାନେ ହାଟ ଭିତରେ ଏଇଟା ତିଆରି ଚାଲିଛି, ଏଇଟା ବାରମଜା ଏଇଟା ତିଆରି ଚାଲିଛି।
ବାରମଜା।
ଆଉ 110 ଟଙ୍କା ଓଜନ କରିକି ଦେବେ।
ପ୍ଲେଟ୍ ନୁହେଁ, 110 ଟଙ୍କା।
ଆଉ
ଓଜନ ବେଶୀ ହେଇଯିବ, 105-10 ଟଙ୍କା ହେଇଯିବ।
ଠିକ୍ ଅଛି। ଘର କୁଆଡ଼େ ଆପଣଙ୍କର?
ଘର ଅମରଦା ରୋଡ।
ଅମରଦା ରୋଡ଼ରେ ତ। ଆଉ ବାକି ଅଲଗା ଆଇଟମ୍ ବି ସବୁ ପୁରା ଫୁଲ୍ ହେଇକି ଅଛି। ସିଆଡ଼ୁ ଆସିସାରିବ, ତାପରେ ଏଠି ଖାଇକି ତାପରେ ଯିବା। ହଉ, ଏବେ ଆମେ ହାଟ ଭିତରକୁ ପଳେଇ ଆସିଛୁ। ଏଠି ଆମର ଚାଲିଛି ଲୁହା କାମ ଚାଲିଛି ନା ଏଠି?
ଶାଳ ଯୋଉଟା କୁହନ୍ତି, ଲୁହା କାମ ଏଠି ଚାଲିଛି ସବୁ। ଆଉ ଏପଟେ ସେଲ୍ ବି ଚାଲିଛି, ଏପଟେ ତାପରେ ତିଆରି କରିକି ବି ଦିଆହେଉଛି। ଏଠି ମଉସା ନୂଆ ବି ତିଆରି କରାହେଉଛି ନା? ନୂଆ ବି ସବୁ ତିଆରି ହେଉଛି ତ?
ଏଇଟା ଇଏ କରାଯିବ, ମାନେ ଧାର ସେଇଟା ସବୁ ୟାର ଯାଉଛି ୟାର।
ଧାର କରାଯିବ, ବଜାଯିବ, ହଁ। ଶାଳ ଗୋଟେ ଏଠି ଆମର ଅଛି ହାଟ ଭିତରେ, ଖୁଣ୍ଟା ହାଟ ଭିତରେ। ଆପଣଙ୍କର ଏଠି ସବୁଦିନ ଥାଏ ନା ଆଜି ଖାଲି? ସବୁଦିନ ଏଇଠି ତ?
କିଛି ନିଆ ହେଇନି, ଏବେ ଆସିଲି ପୁରା।
ଆଣିନାହାନ୍ତି, ଏବେ ଆସିଲେ ବୋଧେ? ଆଚ୍ଛା, ଠିକ ଅଛି।
ଏଇ ଛୁଆଟା ବାହା ହବ ବୋଲି କହୁଛି।
ଆଚ୍ଛା, କଣ ବୟସ ହେଇଛି?
10 ପାସ୍ କଲା ଏବେ।
10 ପାସ୍ କଲେ ବାହା ହବ? ଇଏ କର।
ଇଏ କର।
ଆଉ ଟିକେ ପଢ।
ଆଉ ଟିକେ ପଢୁନୁ। ପନିପରିବା ଏକା ସିଆଡ଼େ ଥିଲା, ଏବେ ଆମେ ଯିବା ଟିକେ ଏପଟ ସାଇଡ଼ରୁ ବୁଲିକି ଆସିବା। ସିଆଡ଼େ ବି ଅଛି ଆହୁରି ହାଟଟା।
70।
70 ଟଙ୍କା ଗୋଟା।
ଏଟା ବିଛଣା।
ଏଇଟା କ'ଣ ତିଆରି କରୁଛନ୍ତି ଆପଣ? ତିଆରି କରୁଛନ୍ତି?
ଏଇଟା ଇଏ ଆମର ଖଜୁରୀ ଇଏରୁ ହେଇଛି ନା?
ଏଇଟା ନାମ କ'ଣ ଏଇଟା କୁହନ୍ତି?
ପଟିଆ।
ପଟିଆ ଏଟା।
କେତେ ବଡ଼ ଅଛି?
ଏଇଟା ନିଅନ୍ତି କାହିଁ? ଶୋଇବା ପାଇଁ ନିଅନ୍ତି ନା କ'ଣ?
ସବୁ ରକମ କାମର।
ମଉସା, କ'ଣ ଆଣିଲେ ଆପଣ ହାଟରୁ ଆଜି?
କ'ଣ ଆଣିବା?
ଏବେ କ'ଣ ରେଟ୍ ଅଧିକା ଅଛି ନା କମ୍ ଅଛି ହାଟର?
ହାଟର?
ହଁ।
ହଁ, ହାଟର ତ ସବୁ ରେଟ୍ ଆଉ ଅଧିକା ହେଇଛି।
ହାଟକୁ ଆଜି ଆସିଥିଲେ, ସବୁ ଆଣିଲେ ଆଉ। ହଉ, ଠିକ୍ ଅଛି ତାହେଲେ।
କ'ଣ ଉଠଉଛନ୍ତି କ'ଣ?
ଉଠଉ ଯେ ଫୋନ୍ରେ ବାହାରିବ। ଆଜି ଆପଣଙ୍କ ଏଇଠିକି ଆସିଥିଲେ ତ ଆମେ କ'ଣ କ'ଣ ସବୁ ହାଟରେ ଅଛି, କ'ଣ କେତେ ରେଟ୍ ଅଛି, ଏଗୁଡ଼ା ସବୁ ଆପଣ
ଆପଣ ଆସୁଛନ୍ତି ହାଟର ବାସର ଫାସର ନେଇଗଲେ ବିଲାତି।
ବାଖର ନେଇକି ଗଲେ ହାଣ୍ଡିଆଟା ହବ। ହବ ତ।
ହାଣ୍ଡିଆ କେନେ ତିଆରି ହଉଛି?
ହଉ ଚାଲ, ସିଆଡ଼କୁ ଯିବା ଆମେ, ଅନ୍ଧାର ହେଇଯିବ, ଆଉ ଟିକେ ପରେ ଅନ୍ଧାର ହେଇଯିବ, ତା ଆଗରୁ ବୁଲିଦେବା। କସ୍ମେଟିକ୍ ଆଇଟମ୍ ସବୁ ଏପଟେ ନା ଫୋନ୍ରେ ବାହାରିବ? ଫୋନ୍ରେ ଆଜିକାଲି ତ ଫୋନ୍ ବେଶୀ ନୁହେଁ ନା? କ'ଣ ସାଉଣ୍ଡ ଦେଖୁଛ ନା? ଡିଆନ୍ ବି ବାହାର କରିପାରିବନି।
କଣ ନା ଦେଖି।
ଏପଟେ ସବୁ ଅଛି ଆମର ଝିଅ ପିଲାମାନଙ୍କ ପାଇଁ ଫୁଲ୍ ଆଇଟମ୍ ସବୁ। ଭାଇଙ୍କ ପାଖରେ ବି ସବୁ ସେୟା ସବୁ ଆମର ଖାସ କରିକି ଝିଅମାନଙ୍କ ପାଇଁ ସବୁ ଆଇଟମ୍ ସବୁ। ଆଉ ଏବେ ଭଲ ସେଲ୍ ଅଛି ନା ଭାଇ?
ମେହେନ୍ଦି।
ଅଛି ତ। ମୟୂରଭଞ୍ଜ ହାଟକୁ ତ ଆମେ ପ୍ରାୟ ଯାଉ, କିନ୍ତୁ ଆଜି ଆମେ ବୁଲୁଛୁ ବାଲେଶ୍ୱର ହାଟରେ। ଏଇଟା ଗୋଟେ ମେନ୍ ଜିନିଷ ଏଇଠି ଗୋଟେ ଚାଲିଛି, ହାଟ ଭିତରେ ଚାଲିଛି ଏଇଟା ଗୁଡ଼ାଖୁ।
ଏଟା ଗୋବର ରକମ ଦେଖାଯାଉଛି ସେଇଟା।
ଏଇଟା ଭାଇ ସବୁ ତିଆରି କରୁଛନ୍ତି ନା ଆପଣ? ଗୁଡ଼ାକୁ ତିଆରି କରୁଛନ୍ତି ଆପଣ? କେମିତି ତିଆରି ହୁଏ ଏଇଟା? ମାନେ ମେନ୍ ଜିନିଷଟା କ'ଣ? ଗୁଟକା ଆଗରୁ ତିଆରି ହେଉଛି ଏଇଟା ଗୋଟେ ଦୁଇଟା ଦୁକ୍ତାରୁ ତିଆରି ହେଉଛି, ଦୁକ୍ତାରୁ। ହେଇ ତ ଆରସିବି ପ୍ଲେୟାର।
ଭାଇ।
କଳା ଲାଲ ଦୁଇଟା ଅଲଗା ଅଲଗା ଅଛି ସବୁ।
ଏ ଭାଇ ସହିତ ମୁଁ ଗୋଟେ
ପୁରା ଆରସିବି ପ୍ଲେୟାର ତ ଏଇ।
ଆରସିବି।
ଏଠି ଦେଖ, ଏଠି ଦେଖ, ଏଠି ଦେଖ।
ଏଇଠି ଆରସିବି।
ଘର କୋଉଠି ଆପଣଙ୍କର? ମଉସାଙ୍କୁ ଛାଡ଼ିଦିଅ। ମା ମାଉସୀ ମାନଙ୍କର ଯାହା କିଛି ଅସୁବିଧା ହେଇଛି ଏଇଠି ସିଲେଇ ଚାଲିଛି।
ମାଉସୀ, ଏଇଟା କାହାର? ତୁମର ନା?
ଆଉ ନୂଆ ଏଠି ହୁଏନି, ଆପଣଙ୍କ ଷ୍ଟୋର ଅଛି। ବଣିଆ ସାମଗ୍ରୀ ସବୁ ଏପଟେ ରହିଲା। ଗ୍ୟାସ୍ ପୁରା ହଉଛି ନା କ'ଣ?
ଗ୍ୟାସ୍ ଲାଇଟର, ଲାଇଟର।
କୋଉଟାରେ ଗ୍ୟାସ୍ ପୁରା ହଉଛି? ଓହୋ, ହଁ, ବୁଝୁଛି। ଗ୍ୟାସ୍ ପୁରେଇବ 10। ଆଉ ନୂଆ କେତେ ଟଙ୍କା? ନୂଆ କେତେ ଟଙ୍କା?
30 ଅଛି, 15 ଅଛି।
ମଞ୍ଜି ଆଇଟମ୍ ସବୁ ଆଉ ସବୁ ପ୍ରକାର ଅଛି ବୋଧେ ମଞ୍ଜି।
ୟୁଟ୍ୟୁବ ଚ୍ୟାନେଲ ଭଲ ଚାଲିଛି ତ?
ହଁ, ଚାଲିଛି ତ ସେମିତି। ଆଉ ବ୍ଲଗ ଦେଖନ୍ତି? ଏଠି ହାଇ କରିଦିଅନ୍ତୁ, ଆପଣ ଆଜି ବ୍ଲଗରେ ଅଛନ୍ତି। ହାଇ କରିଦିଅନ୍ତୁ।
ଏଗୁଡ଼ା କଣ? ଏଗୁଡ଼ା ଏଗୁଡ଼ା କଣ?
ରେଡି ତାହେଲେ। ସବୁ ଅଲଗା ମଞ୍ଜି।
ଚାରା ଗଛ ହବ।
ଏ ଧନିଆ, ଧନିଆ ନା, ଧନିଆ ନା?
ଚାରିଆଡ଼େ ଫେମସ୍ ହେଇଗଲେନି।
ଫେମସ୍ କି ସେଇ ତ ଚାଲିଛି। ଆଜି ଆପଣଙ୍କ ଅଞ୍ଚଳକୁ ଆସିছে, ଏପଟେ କ'ଣ କ'ଣ ହାଟରେ ଅଛି ଦେଖିବା। ବାଲେଶ୍ୱର ନୂଆ ବଜାର।
ବାଲେଶ୍ୱର ନୂଆ ବଜାର।
ଆଜି ଆପଣଙ୍କ ହାଟକୁ ପଳେଇ ଆଇଲେ ଆଉ।
ହଁ।
ହଁ, ପୁରା ବୁଲିକି ତ ଆସିছে ଏଇଠି।
ହର୍ନଟା ନେଇଗଲ ସିନା।
ଆଉ କୁହ, ଆଉ ଯାହା କିଛି କୁହ।
ଆହୁରି କିଛି ଅଛି।
ଆଉ କୁହନ୍ତୁ ଦେଖିବା।
ହଁ।
ଦେଖିବା ନୂଆ ନୂଆ ସାଉଣ୍ଡ ଟିକେ ଶୁଣିବା।
ନୂଆ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ।
ଭଲ ଭଲ ସାଉଣ୍ଡ ଟିକେ। ହଁ, ଗାଁ ଭିତରେ ଆଜି ଆମେ ହାଟକୁ ଆସିଲେ ଗୋଟେ ଭଲ ସାଉଣ୍ଡ ଶୁଣିବା। ଏଇଟା କାହାର?
ବର୍ତ୍ତମାନ ଟ୍ରେନ୍ ଏ ଗାଡ଼ି ହେଇଗଲା। ତାପରେ ବିଲେଇ ଆସିବ ବର୍ତ୍ତମାନ, ବୁଗେଇବ କେମିତି? ଝଗଡ଼ା ଲାଗିବେ ଦୁଇଟା ବିଲେଇ, ସେପରି କରିଲି।
ଆବାଜ କର, ଆବାଜ, ଆବାଜ।
ଏଇ ଅଛି, ଅଛି। ପୁରା ବିଲେଇ ଆବାଜ।
ନା, ଯାହା ବି କୋ ଟ୍ୟାଲେଣ୍ଟ।
ହେଇ, ବଢିଆ ବଢିଆ ବଢିଆ। ଆଉ କଣ? ଆଉ
ବଢିଆ।
ବଢିଆ ବଢିଆ ବଢିଆ।
ଇଏ ତ ଆଉ ଗୋଟେ।
ତାପରେ ବିଲାତି କୁକୁର ଗୁଡ଼େଇଛି ବିଲେଇକି, ଶବ୍ଦ ପାଇ ବିଲେଇ ଗୁଡ଼ଉଛି। ତାପରେ ଟିଆ ଚଢ଼େଇ ବୁଗେଇବ, ମିଟୁ ମିଟୁ ଡାକିବ, ବାପା ଡାକିବ, ବୋଉ ଡାକିବ।
ଆମ ତାଳି ହଉ ଭାଇ।
ହଁ ହଁ ଏଇ।
ତାପରେ କୁଆ ଅଛି, ସାପ ବେଙ୍କୁ ଧରିଛି।
ଏଇଭଳିଆ ଟ୍ୟାଲେଣ୍ଟ ବହୁତ ଗୁଡ଼ା ସବୁ ଲୋପ ପାଇବା ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ତାଳି କ୍ଲାପ୍ ଅରେ କ୍ଲାପ୍।
ବଢ଼ିଆ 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 ବଢ଼ିଆ, ତାଳି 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 ତାଳି। ବଢ଼ିଆ, ଠିକ୍ ଅଛି। ନାମଟା କ'ଣ ଟିକେ କୁହନ୍ତୁ ଆପଣଙ୍କର ମଉସା?
ମୋର ନାମ ହେଉଛି ଉମାକାନ୍ତ ବେହେରା, ଘର ହେଉଛି ବେତନେସିଆ।
ହଁ, ଭଲ ଲାଗିଲା, ନୂଆ ଜିନିଷ ଗୋଟେ ଗାଁ ଭିତରକୁ ଆସିଥିଲା ଆଜି, ଭଲ ଲାଗିଲା ଗୋଟେ ଶୁଣିକି।
ଏଇଗୁଡ଼ା ଲୋପ ପାଇଗଲାଣି ଏଇଗୁଡ଼ା।
40 ଟଙ୍କା ଗୋଟେ ତିଆରି କରୁଛନ୍ତି ଆପଣ? ସବୁ ତିଆରି ସବୁ ଏଗୁଡ଼ା ଆଉ କୁଞ୍ଚରେ ଏଗୁଡ଼ା ସବୁ 40 ଟଙ୍କା ପହଁରା,
ଏଇଟା କେତେ ଟଙ୍କା ପହଁରା ଗୁଡ଼ା? 40, 50, 60।
40 ଟଙ୍କା,
40 ଟଙ୍କା ଲେଖା ଝାଡ଼ୁ ଆଉ ସବୁ ତିଆରି କରୁଛନ୍ତି ଆପଣ ଏଗୁଡ଼ା ସବୁ?
40 50 ଏମିତି ଅଛି।
ହଉ ଠିକ୍ ଅଛି। ହଁ,
ଇଏ କରାହଉଛି ନା।
ଏପଟ ସାଇଡ଼ଟା ଆମର ଇମିଟେସନ୍ ଆଇଟମ୍, ଯେହେତୁ କେହି ଆମର ବାହା ହେଇନାହାନ୍ତି ତ ଆମେ କିଛି କିଣିପାରିବାନି ଏବେ।
5 ଟଙ୍କାରୁ ଷ୍ଟାର୍ଟ।
5 ଟଙ୍କା ପାଖରୁ ସବୁ ଷ୍ଟାର୍ଟ ହେଉଛି। ଏଠି ତ ଖାଲି ଝିଅମାନଙ୍କ ଆଇଟମ୍
ତୋର ନାହିଁ, ମୁଁ ମେଳାରେ ଦୋକାନ ଲଗାଏ।
ଆଉ ସବୁ ଏମିତି ଯାଆନ୍ତି, ସବୁ ହାଟ ଏକା ସବୁ ଯାଆନ୍ତି। ଆଉ ଏପଟେ ସବୁ ଇମିଟେସନ୍ ଆଇଟମ୍ ଗୁଡ଼ା ସବୁ ଫୁଲ୍ ରହିଲା ଦୁଇପଟେ, ଜାଲ ଗୁଡ଼ା ସବୁ ଏପଟେ ରହିଲା।
ଏଇ ପାନିଆ ଗୁଡ଼ା ବଢ଼ିଆ,
ହେଇ ତ କୋଉଟା କାଠରେ ତିଆରି ପାନିଆ?
କାଠ ପାନିଆ ଏଇଟା।
ଏଇଟା ପାନିଆ ନା ଏଟା କେମିତି କୁଣ୍ଡେଇବ?
ହଁ, ପାନିଆଟା
ଏବେ ଏଇଟା କହୁଛୁ କେଟା ମୋର ଖରା ହେଇଛି।
ଦେଖ ନା ମୁଣ୍ଡ
କାଠ ପାନିଆ ମାନେ ଏଇଟା ପ୍ଲାଷ୍ଟିକ୍ ଆଗରୁ ଏଇଗୁଡ଼ା ବୋଧେ ଆଗରୁ ହେଉଥିଲା।
କାଠ
ଏଇଟା ଗୋଟେ ଗାଁ ଭିତରେ ହିଁ କାଠ ପାନିଆ। ଏଇଟା ରେଟ୍ କେତେ ଅଛି ଏଇଟା ମଉସା? 40 ଟଙ୍କା ଅଛି ଏଇଟା। ଏଇଟା କୋଉ କାଠରେ ତିଆରି?
ଆଉ ଏଇ
କଇମ କାଠ ଏଇଟା।
ଆଉ ବାଳ
ଏଇ ତ ମେନ୍ ଜିନିଷ ଗୁଡ଼ା ତ ଏଇ।
ବାଲେ ବାଲେ ଏ ଖରାପ କରିଦଉଛି ବାଳ ଗୁଡ଼ା।
ଏଇଟା ସବୁ ନିଅନ୍ତି ନା ନେଇକି ପିନ୍ଧନ୍ତି?
ଏଟା ଝିଅମାନେ ଲଗାନ୍ତି।
ଫଟୋ ଉଠେଇବେ ଟିକେ ମୋ ଭଉଣୀ ଫଟୋ ତ ଆପଣ ବହୁତ ହଁ, ଦେଖନ୍ତି।
ହଁ, ବ୍ଲଗ୍ ଦେଖନ୍ତି। ଠିକ୍ ଅଛି ତାହେଲେ। ମଉସା ଏବେ ଭଲ ସେଲ୍ ଅଛି ତ?
ଦେଖୁଛ ତ ସେଲ୍ ବଇଛେ ପୁରା ଫାଙ୍କାର।
ଫାଙ୍କାର ନା? ମୁଁ ଏଇ ବହିଟା ନିହାତି ପଢ଼ିଥିବେ।
ମାନେ ଓଡ଼ିଶାରେ ଏମିତି କୋଇ ଛୁଆ ନାହାନ୍ତି ଯାହାକୁ ଇଏ ପଡିନାହିଁ।
ହଁ, ସବୁ ଛୁଆ ଏଇ ବହିଟା ନିହାତି ପଢ଼ିଥିବ।
ଆଜି ଏଇଟା ଲୋପ ପାଇତେ ଗଲାଣି, ମାନେ କାଇଁ ଆଉ କଣ ପଢିବ, ଏବେ ସବୁ ତ ଇଂଲିଶ ମିଡିୟମ।
ଏଟା ଲୋପ ପାଇଛି କାହିଁକି? ଏବେ ସବୁ ଅନଲାଇନ୍ ଫୋନ୍ରେ ପଢ଼ି ଦେଉଥିବେ ନା, ଏବେ
ABCD ଏବେ ସବୁ ଅନଲାଇନ୍।
ଏବେ ଏମିତି ବି ନଥିଲା, ଆମର ଅଲଗା ଥିଲା।
ଫୋନ୍ରେ ସବୁ ଏବେ ପଢ଼ୁଥିବେ। କିନ୍ତୁ ମେନ୍ ଜିନିଷଟା ଏଇଟା ହିଁ, ଓ ଖ I ଈଶ ଉନ ଏକ ରଖ ହେଇ
ଏଇଟା I ଏଇଟା ଥିଲା ଆଉ ଗୋଟେ ହରିଣ ହରଣା ମଇଁଷି ରହିଛି ନାହିଁ।
ଯେତେ ବହି ବାହାରୁ ଏଇଟା ହେଲା ମେନ୍ ବହି। କୋଉ ଶ୍ରେଣୀ? ପ୍ରଥମ। ତୋର?
ଦ୍ୱିତୀୟ।
ଦ୍ୱିତୀୟ। ଭାଇଙ୍କ ପାଖରେ ସବୁ କ'ଣ କ'ଣ ଅଛି? ପୁଅ ଝିଅ ନା ସବୁ? ପୁଅ ଝିଅ ସବୁ। ହାଟ ଭିତରେ ସବୁ ଏପଟ ସାଇଡ଼ଟା ରହିଲା ପୁରାଟା ଆମର ଡ୍ରେସ୍ ଗୁଡ଼ା ସବୁ ରହିଲା, ପୁଅ ଝିଅ ସମସ୍ତଙ୍କ ପାଇଁ ସବୁ ଡ୍ରେସ୍ ଅଛି ସବୁ। ହଁ, ବ୍ଲଗ୍ ଚାଲିଛି ପରା। ବ୍ଲଗ୍ ଦେଖିଛ? ଆଉ ଠିକ୍ ଅଛି, ଆପଣ ଆଜି ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅ।
ହାଇ।
ରେଡ଼ି। ଆଉ ଶାଢ଼ୀ ଗୁଡ଼ା କେତେ ଅଛି ସବୁ ଶାଢ଼ୀ?
କେତେଟାରୁ କେତେଟା ହଉଛି
150 ପାଖରୁ ଆରମ୍ଭ କରି 400, 450।
ହଁ ଭାଇ, ହଁ ଭାଇ, ଜୁହାର ଜୁହାର ଭାଇ।
ନା ଜୁଆରକୁ ଆଉ ହାତ
ଆଉ ଆପଣଙ୍କ ପାଖରେ କ'ଣ କ'ଣ?
ଭାଇ, ଆମେ ଆପଣଙ୍କର ଫଲୋଅର୍ସ ଦେଖିଲା ଭାଇ, ଆପଣ ଖୁଣ୍ଟାଠୁ ପଳେଇ ଆଇଲେଣି।
ଯୋଡ଼ନି।
ହେଇ ତ ପହଞ୍ଚିଲେ ଆଉ ଆସିକି ଆପଣଙ୍କ
ବାସ୍,
ଆପଣ ଯୋଉଠି ଆମେ
ହାଟରେ କ'ଣ କ'ଣ
ମୁଁ ଗୋଟେ ଡାକୁଛି, ମୋ ସାଙ୍ଗଟା ଗୋଟେ ଡାକୁଛି।
ସେଇଠି।
କ'ଣ କ'ଣ ଅଛି ଆପଣଙ୍କ ପାଖରେ କୁହନ୍ତୁ ଟିକେ।
ଆପଣ ଆମ ପାଖରେ ଅଛି ଆଜ୍ଞା ଏଟା ମହୁଲ ତେଲ, ଯେଟା ଆପଣଙ୍କର
ଏଟା ରିଫାଇନ୍ ନା?
ମହୁଲ ତେଲ, ସେଇଟା କ'ଣ ମାନେ ନେଇକି କ'ଣ କରନ୍ତି?
ମହୁଲ ଗଛର ଫଳର ତେଲ, କଚଡ଼ା ତେଲ ଯେଟା, ସେଟା ଲୋକମାନେ ସବୁ ମାଖନ୍ତି। ମାଖିଲେ ଶୀତ ଦିନେ ଆପଣଙ୍କର ଭେସଲିନ୍ ଯେମିତି, ବଡି ଲୋସନ ଭେସଲିନ୍ ଯେମିତି କାମ ଦଉଛି, ୟାର ତା ଅଧିକା କାମ।
ହଁ,
ଫୁଲଟାରେ ମଦ ହଉଛି, ଏଟା ତା ଫଳରେ ତେଲ ହଉଛି।
ହଁ, ଫଳରେ ତିଆରି ହେଉଛି ଏଗୁଡ଼ା ତେଲ।
ହଁ, ଏଟା କଚଡ଼ା ତେଲ, ଏଟା 200 ଟଙ୍କା ଲିଟର।
ରେଟ୍ କେତେ ଅଛି ଏଗୁଡ଼ା ସବୁ?
ସ୍ମେଲଟା ଦେଖ, ସ୍ମେଲଟା
ଏଇଟା କ'ଣ ଆପଣ ତିଆରି କରୁଛନ୍ତି ନା ସବୁ ଆଣୁଛନ୍ତି ଫ୍ୟାକ୍ଟ୍ରିରୁ ଆସୁଛି?
ନା, ଏଟା ଫ୍ୟାକ୍ଟ୍ରିରୁ ଆସୁଛି। ଆଗରୁ ସବୁ ହାତ ତିଆରି ହଉଥିଲା, ଏବେ ଆଉ ହାତ ତିଆରି ହଉନାହିଁ, ଏବେ ସବୁ।
ହଁ, ମହୁଲ ତେଲ ଏଗୁଡ଼ା ସବୁ।
ହଁ, ଏ ବହୁତ ଉପକାରୀ, ଉପକାର ତ ବହୁତ
ଟିକେ ସେଣ୍ଟଟା ଦେଖି।
ସ୍ମେଲ କିଛି ଜଣା ପଡୁନି।
ମହୁଲ ତେଲ ରହିଲା ତ ସେଣ୍ଟ ଏତେ କିଛି ନାହିଁ ସେମିତି।
ବହୁତ ଉପକାର।
ସେ ନାହିଁ, ରିଫାଇନ ମିକ୍ସ ଅଛି
ଫୁଲ ଯେମିତିଆ ସେଣ୍ଟ ହୁଏ
ହଁ,
କି?
ଏଇଟା ସେମିତି ଏତେ ସେଣ୍ଟ ହେଇନି।
ନା, ମିକ୍ସ ନାହିଁ, ସବୁ ଆସୁଛି ସେ ଇଏ ହେଇକି।
ପ୍ୟାକେଟ୍ କେତେ ଅଛି ଏଗୁଡ଼ା ଭାଇ?
ଏଟା ସବୁ 10 ଟଙ୍କା ଅଛି, 20 ଟଙ୍କା ଅଛି, 50 ଟଙ୍କା ଅଛି, 100 ଟଙ୍କା ଅଛି, ଏମିତି ସବୁ କରାହେଇଛି ଆଉ।
ଆଉ ସବୁ ଅଲଗା ଅଲଗା ଅଛି। ଆଉ ଯାଉ ହାଟ ଭିତରେ ଗୋଟେ ନୂଆ ଜିନିଷ ଏଇଟା ମହୁଲ ତେଲ।
ଯାଉ ଖୁଣ୍ଟା ହାଟକୁ ଆସିଛନ୍ତି ଆଜି।
ହଁ, ଆଜି ଆପଣ ହାଟକୁ ଆସିଲେ ମହୁଲ ତେଲ।
ମହୁଲ ତେଲ, ମହୁଲ ତେଲ କଚଡ଼ା କୁହନ୍ତି ଅନାର୍ଯ୍ୟ ଲୋକ।
ହଁ, ଆପଣଙ୍କର ଏଜ୍ କେତେ ହବ ମଉସା?
120।
ନା, ମୁଁ ନା, ଆପଣଙ୍କ ଏଜ୍ କେତେ ହବ?
ଆପଣଙ୍କ ବୟସ?
ବୟସ କେତେ ହବ?
74।
74।
74।
ବୟସ କହିଲା। ହଁ ଭାଇ,
109 ଟଙ୍କା ଲେଖା ଥିଲା, ବିକିଦେଲେଣି।
ହଁ,
ସେ ପାଖାପାଖି 50 ବର୍ଷ।
50 ବର୍ଷ ହେଲା। ହଁ, ଠିକ୍ ଅଛି ତାହେଲେ, ବାସ୍ ଠିକ୍ ଅଛି ଭାଇ, ରେଡ଼ି। ଘର କେଉଁଠି ଆପଣଙ୍କର?
ବସ୍ତା ହାଟଟା ସୋମବାର ଦିନ ହୁଏ।
ସୋମବାର ଦିନ ଉପରଓଳି।
ମାନେ ଇଏ ଆମର RMC ତରଫରୁ ଇଏ ଅଛନ୍ତି।
ଓହୋ, ମାନେ ଇଏ ଉଠାନ୍ତି,
ହଁ, ହାଟ ଭିତରେ ସବୁ।
ଦାଣ୍ଡିଆ, ଦାଣ୍ଡିଆ, ଦାଣ୍ଡିଆ।
ଟ୍ୟାକ୍ସ ଉଠାନ୍ତି, ଟ୍ୟାକ୍ସ ଉଠାନ୍ତି।
ହଁ ଭାଇ, ବ୍ଲଗ୍ ଦେଖ ସବୁ ରେଡ଼ି।
ଭାଇ। ହଁ ଭାଇ, ଦେଖୁଛ ଭାଇ।
ଆପଣ ସମସ୍ତେ ବ୍ଲଗ୍ରେ ଅଛ, ଟିକେ ହାଇ କରିଦିଅ ଏକାଥରେ। ରେଡ଼ି। ଆଉ ହଁ ଭାଇ, ହଁ, ହାଣ୍ଡିଆ ଅଛି ସେପଟେ, ଯିବା ସେପଟକୁ।
ଭାଇ, ହାଣ୍ଡିଆ କେଇଠି ଅଛି?
ହଉ, ସମସ୍ତେ ତାହେଲେ ବ୍ଲଗ୍ରେ ଅଛ, ହେଲା, ଠିକ୍ ଅଛି। ହଉ
ଭାଇ, ଏତେ ଦିନ ରହିଲି ବାଲେଶ୍ୱରରେ ଭାଇ, ଦେଖା ପାଉନି।
ହଉ, ଆଜି ତ ହେଇଗଲା ଆଉ।
ସେଇ ପଟେ ଦେଇକି ଆସୁଛ ସବୁବେଳେ କଲେଜ ଦେଇକି।
ହଁ, ଠିକ୍ ଅଛି, ଆଜି ତ ହେଇଗଲା ଦେଖା। ଏବେ ଆମେ ଆସିକି ପହଞ୍ଚି ଯାଇଛେ ଆମର ହାଟର ମେନ୍ ପାର୍ଟ, ଯୋଉଟା ହାଟ ମାନେ ଯୋଉ ଜିନିଷଟା ଥାଏ, ହାଟ ମାନେ ହାଣ୍ଡିଆଟା ଥିବ।
ମେନ୍ ପା
ତ ଏପଟ ସାଇଡ୍ ଆମର ହାଣ୍ଡିଆ ଗୁଡ଼ା ସବୁ ଷ୍ଟାର୍ଟ ହେଇଗଲା। ତା ଆଗରୁ ଏପଟେ ଆମର ଲୁହା ଜିନିଷ ଗୁଡ଼ା ବି କିଛି ଅଛି, କିନ୍ତୁ ଯାହା ପାଇଁ ହାଣ୍ଡିଆଟା ତିଆରି ହୁଏ ଏଇଟା ହେଲା ସେଇ ଜିନିଷଟା, ନୁହେଁ କି ମାଉସୀ?
ଏଇଟା କଣ?
ରେଟ୍ କେତେ ଅଛି ଏଗୁଡ଼ା ସବୁ ପ୍ୟାକେଟ୍ ଗୁଡ଼ା?
ପାଖର ନା? ଆଉ ଏଇଗୁଡ଼ା
ଏଇଟା 10, ଏଇଟା 20, ଏଇଟା 50।
ପିଇବ ନା ଖାଲି ଆସିଗଲା
ହାଣ୍ଡିଆ ଆସିଗଲା, ହାଣ୍ଡିଆ
ପଳେଇ ଆସିଛି। ଏଇଟା ଆମର ଖୁଣ୍ଟା ହାଟ ଭିତରେ ଆମର ହାଣ୍ଡିଆ ସେକ୍ସନ ଏଇଟା ରହିଲା।
ମଉସା କାଇ
ସରିଗଲାଣି। ସେଟା କିସ
ଏଗୁଡ଼ା ଇଏ ଆମର ନକା ବାଟା।
ଆଚାର ନା
ନା, ଲଙ୍କା ବାଟା ସବୁ ତିଆରି କରୁଛନ୍ତି ଏଗୁଡ଼ା।
ଲଙ୍କା ବାଟା
50 ଟଙ୍କା ଲେଖା ଅଛି ଏଗୁଡ଼ା ସବୁ, ଜାଳି ଗୁଡ଼ା ସବୁ। ବାକି ସାଇଜ୍ ନେଇକି ଅଲଗା ଅଲଗା ରେଟ୍ ବୋଧେ। ଏଇଟା ଟିକେ କମ୍ ଥିବ।
ଏଇଟା କେତେ ଏଇଟା?
ସେଇଟା ଅଧିକା।
ଅଧିକା।
ସେଇଟା ଅଧିକା, ଏଇଟା କମ୍। ହାଣ୍ଡିଆ ପିଆ ଚାଲିଛି ସବୁ ଏପଟେ ଆଉ ଭାଇମାନଙ୍କର ଆଉ।
ବେଲେ ବେଲେ ଖାଇକି ଯାଅ।
ଆଉ ପିଅନ୍ତୁ ଆପଣ। ଏଠି ସବୁ ହାଣ୍ଡିଆ ପିଇବା ପାଇଁ ସବୁ ପଡ଼ିଛି ଲାଇନ୍ ହେଇକି ଚେୟାର, ବସିବେ ପିଇବେ। ସିଆଡ଼ୁ ତ ଆମେ ଆସିସାରିଲେଣି ବୁଲିକି। ଏପଟ ସାଇଡ଼୍ ଆମର ଜଳଖିଆ ଦୋକାନ ଗୋଟେ ଅଛି, ଭାଇ ବି ତିଆରି କରୁଛନ୍ତି। ହଁ ଭାଇ, ସବୁ ତିଆରି କରୁଛନ୍ତି ଆପଣ ସବୁ? କୋଉଠି ତିଆରି ହେଉଛି? ଏଇଠି ତିଆରି ହେଉଛି ତ?
ଗୁଲଗୁଲା ଚାଲେ।
କ'ଣ ଅଛି ଏଇଟା ଭାଇ?
ମାଲପା।
ହଉ ଦେଖିବାକୁ ଦିଅନ୍ତୁ ନା ଗୋଟେ। ତ ଏବେ ଆମେ ଖୁଣ୍ଟା ହାଟକୁ ଆସିଥିଲେ ଆଉ ଲାଷ୍ଟରେ ଏବେ ଆମେ ଖାଇକି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଗୁଲଗୁଲା ଅଛି ଗୋଟେ, ଏତିକି ବଡ଼ ସାଇଜ୍ର ଅଛି। ଖାଇକି ଦେଖିବା ଟିକେ ଗୁଲଗୁଲାଟା ଖାଇକି ଦେଖିବା ଖୁଣ୍ଟା ହାଟ ଭିତରେ। ଅଟାରେ ତିଆରି ନା ଏଇଟା ଭାଇ? ସୁଜି ଅଟାରେ ଏଇଟା ତିଆରି ହେଉଛି। ଏଇଟା ପିଆଜି ପକୁଡ଼ି ବୋଧେ, ପିଆଜି ପକୁଡ଼ି ଏଇଟା ଅଛି।
ଏତେ ବଡ଼ ସାଇଜ ହଉ, ମୁଁ ମୁହଁରେ ପୁରେଇ କାଢି ଆଣିବି।
ବୁଲି ବୁଲାକି ଆସିକି ପହଞ୍ଚିଗଲେ। ଦିଅନ୍ତୁ ଗୋଟେ ଦେଖିବା। 30 ବର୍ଷର ଦୋକାନ ଏଇଟା।
ଆମକୁ ଦିଅ 10 ଟଙ୍କା ଦିଅ।
ବାର ମଜାଟା ସବୁ ପ୍ରକାର ହେଇଛି, ଖାଇକି ଦେଖ। ସୋମବାର ଯେହେତୁ ଅଛି, ଆଜି ଟିକେ ଏତେ ଭିଡ଼ ନାହିଁ ମାଛ। ଆଉ କ'ଣ ଏଇଟା ଭାଇ ଅଛି?
ଅର୍ଥ ପାଇଁ।
କିସଟା କାଢିଲ ଏଇ।
ଯାହାର ସେୟାର କରିଥିବ ସେୟାର ହବ। ଏଇଟା ଆଣ୍ଠୁଗଣ୍ଠି ବଥା, ଅଣ୍ଟା ବଥା, ମୁଣ୍ଡ ବଥା, ଥଣ୍ଡା ସର୍ଦ୍ଦି ପାଇଁ ସାଙ୍ଗେ ସାଙ୍ଗେ।
ସବୁ ପାଇଁ।
ଏ ନାଲ ତେଲ, ନାଲ ତେଲ ସବୁ ଲୋକ ଖୋଜନ୍ତି ହେଲା। ଯାହାର ଦରକାର ମୋ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ 9040409099 ହେଲା।
ଫୋନ ନମ୍ବରଟା କୁହନ୍ତୁ ଆପଣଙ୍କର ଟିକେ। ଠିକ ଅଛି, ଫୋନ ନମ୍ବରଟା ଗୋଟେ ପାଇଛନ୍ତି ମାନେ।
90404090।
99।
99।
ଲାଲ ତେଲ।
ଲାଲ ତେଲ, ଲାଲ।
ଲାଲ ତେଲ ଏଟା।
ହଁ।
ଠିକ ଅଛି, ଷ୍ଟକ୍ ବି ଅଛି ଏଇ ସବୁ ଆଉ।
ଷ୍ଟକ୍ ଅଛି ମାର କେତେ।
ଚલો ସୋଲେଟ୍। ତ ଫାଇନାଲି ଆମେ ହାଟରୁ ବୁଲିକି ଆସିଗଲେ। ବାକି ଖୁଣ୍ଟା ହାଟଟା କ'ଣ କେମିତି ଥିଲା ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରିକି ସେୟାର କଲେ।
ଏକ୍ସପିରିଏନ୍ସ ଭଲ ରହିଲା। ପ୍ରଥମ ଥର ପାଇଁ ତମମାନଙ୍କ ସାଥିରେ ଆସିଲି, ଏକଲା ଏକଲା ତ କେବେ ବୁଲି ନଥିଲି, ପ୍ରଥମ ଥର ପାଇଁ ଆଇଲି।
ହାଟ ଭିଡ଼ିଓ ପୁଣି।
ହାଟ ପୁରୁଣା ଭିଡ଼ିଓ। ଆଉ ଟିକେ ଜଲ୍ଦି ଆସିଲେ ଟିକେ ଭଲ ଲାଗିବ।
ହଁ, ଆଉ ଟିକେ ଆଗରୁ ଆସିଲା। ଆମେ ବି ଆଉ ଟ୍ରାଏ କରିବା, ଯୋଉଟା ଉପରଓଳି ହାଟ ଗୁଡ଼ା ସେଗୁଡ଼ା ଆଉ ଟିକେ ଆଗରୁ ଯିବା, ମାନେ 2ଟା 2:30 ବେଳକୁ ପହଞ୍ଚିଲେ ଭଲ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ନେକ୍ସଟ ଆମେ କୋଉ ହାଟକୁ ଯିବା ଆପଣମାନେ ମୋତେ କୁହନ୍ତୁ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.